ଜୟ ମା ଶାରଳା। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଡିସ୍କସନ୍ କରିବା ଆସନ୍ତା ବୃଷ ସଂକ୍ରାନ୍ତି ଠାରୁ ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିବ, କେଉଁ କେଉଁ ରାଶିକୁ ମିଳିବ ଶୁଭ ଫଳ, କେଉଁ କେଉଁ ରାଶିକୁ ମିଳିବ ଅଶୁଭ ଫଳ, ବିଦ୍ୟାର୍ଥୀମାନଙ୍କ ପାଇଁ ବୃଷ ମାସ କେମିତି ରହିବ, କ'ଣ କରିବେ ସେ ମାସ ପାଇଁ ପ୍ରତିକାର, ତମାମ କଥା ଆମେ ଆଲୋଚନା କରିବା। ଆପଣଙ୍କୁ ନିବେଦନ କରିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଯେତେବେଳେ ସୂର୍ଯ୍ୟ ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ସଞ୍ଚାର କରନ୍ତି, ଆମର ସଂକ୍ରାନ୍ତି ଅନୁଷ୍ଠିତ ହୁଅନ୍ତି। ବର୍ତ୍ତମାନ ସୂର୍ଯ୍ୟ ମେଷ ରାଶିରେ ଗୋଚର କରୁଛନ୍ତି। ଆସନ୍ତା 15 ତାରିଖ ଶୁକ୍ରବାର ଦିନ ସୂର୍ଯ୍ୟ ମହାଗ୍ରହ ମେଷ ରାଶିରୁ ବୃଷ ରାଶିକୁ ସଞ୍ଚାର କରିବେ। ଆସନ୍ତା 15 ତାରିଖ ଶୁକ୍ରବାର ଠାରୁ ବୃଷ ମାସ ଆରମ୍ଭ ହେବ। ଆସନ୍ତା ବୃଷ ସଂକ୍ରାନ୍ତି ଠାରୁ, ଅର୍ଥାତ୍ ମେ 15 ତାରିଖ ଠାରୁ ଯେତେବେଳେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ଗୋଚର ହେବ ବୃଷ ରାଶିକୁ, ତ ସୂର୍ଯ୍ୟଙ୍କର ଗୋଚର କେଉଁ କେଉଁ ରାଶି ପାଇଁ ଶୁଭ ରହିବ, କେଉଁ କେଉଁ ରାଶି ପାଇଁ ଅଶୁଭ ରହିବ, ଆଜିର ବିଷୟବସ୍ତୁ ଅଛି।
ଏହି ମାସରେ ଜାତ ବ୍ୟକ୍ତି ବା ପିଲାମାନେ ସରଳ, ନିଷ୍କପଟ, ନିଷ୍ଠାପର, ଉଚ୍ଚାଭିଳାଷୀ, ଜ୍ଞାନୀ, ପରୋପକାରୀ ଏବଂ ଦୟାଶୀଳ ହୋଇଥାନ୍ତି। ଏ ମାସରେ ଜଣେ ନାରୀ ପ୍ରଥମ ରଜ ଦର୍ଶନ କଲେ କ'ଣ ତାର ଶୁଭାଶୁଭ? ଏହି ବୃଷ ମାସରେ ଯଦି ନାରୀ ପ୍ରଥମ ରଜ ଦର୍ଶନ କରନ୍ତି ବା ରଜସ୍ୱଳା ହୁଅନ୍ତି, ତାହେଲେ ସେ କ୍ରୋଧୀ ସ୍ୱଭାବ, ଈର୍ଷାପରାୟଣ, ଦୁର୍ବଳ ତଥା ରୋଗଗ୍ରସ୍ତ ଶରୀରଧାରୀ ହୋଇଥାନ୍ତି। ତେଣୁ ଏହି ବୃଷ ମାସରେ ନାରୀମାନଙ୍କର ପ୍ରଥମ ଋତୁମତୀ ହେବା ଶୁଭପ୍ରଦ ନୁହେଁ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା।
ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବୃଷ ମାସ କେମିତି ରହିବ।
ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବ୍ୟବସାୟରେ କ୍ଷତି ଆସିବ, ଧନାଗମନରେ ବାଧା ଦେଖାଦେବ, ମାନ ସମ୍ମାନରେ ବାଧା ପାଇବେ, ଶାରୀରିକ ଅସୁସ୍ଥତା, ପାରିବାରିକ ଅଶାନ୍ତି ଏହା ମଧ୍ୟ ଦେଖାଦେଇପାରେ। ଶତ୍ରୁ ବୃଦ୍ଧି ହେବାର ବହୁତ ଚାନ୍ସ ରହିଛି। କଥା କହିବା ସମୟରେ ବା କଥା ହେବା ସମୟରେ ବା କୌଣସି ଡିଲ୍ କରିବା ସମୟରେ ଆପଣ ସଂଯମତା ରକ୍ଷା କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବୃଷ ମାସ କେମିତି ରହିବ? ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଲାଭବାନ ହୋଇପାରନ୍ତି। କର୍ମକ୍ଷେତ୍ରରେ ସାମାନ୍ୟ ଉନ୍ନତି ଦେଖାଦେବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ରୋଗ ବ୍ୟାଧି ଦୂର ହେଇଯିବ। ଆପଣ ମାନସିକ ଶାନ୍ତି ଭୋଗ କରିପାରିବେ। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବ୍ୟବସାୟରେ ବହୁତ ଲାଭବାନ ହେବେ। ମାନସିକ ଶାନ୍ତି ମିଳିବ। ବନ୍ଧୁ ସହଯୋଗର ହାତ ବଢ଼େଇବେ। ଆପଣଙ୍କର ଅଭିଳାଷ ପୂରଣ ହେବ। ଶାରୀରିକ ପୀଡ଼ା ଦୂର ହେବ। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇବେ। ଏବେ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସମୟ କେମିତି ରହିବ। କର୍କଟ ରାଶି ବ୍ୟକ୍ତିବିଶେଷ ମାନଙ୍କ ପାଇଁ କୌଣସି ନୂଆ ଯୋଜନା ଆପଣ କରିପାରନ୍ତି। ଅଭିଳଷିତ ବସ୍ତୁ ଆପଣ ପ୍ରାପ୍ତ କରିପାରନ୍ତି। ନୂତନ ବନ୍ଧୁ ଆପଣଙ୍କୁ ମିଳିପାରନ୍ତି। କର୍ମକ୍ଷେତ୍ରରେ କୌଣସି ଅଜଣା ବ୍ୟକ୍ତି ଆପଣଙ୍କୁ ବାଧା ଦେଇପାରେ। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ପଥରେ ଅଗ୍ରସର ହେବେ। ଆକସ୍ମିକ ଧନଲାଭର ସୂଚନା ମିଳୁଛି। କର୍ମକ୍ଷେତ୍ରରେ ଆପଣ ସଫଳତା ପାଇପାରନ୍ତି। ମାନ ସମ୍ମାନରେ ଆପଣଙ୍କର ବୃଦ୍ଧି ଘଟିବ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସରକାରୀ କର୍ମକ୍ଷେତ୍ରରେ ଆୟ ବୃଦ୍ଧି ପାଇବ। ଅଧିକ ପରିଶ୍ରମ ଦ୍ୱାରା ଆପଣ କାର୍ଯ୍ୟରେ ସଫଳତା ପାଇପାରନ୍ତି। କୌଣସି ଅସୁବିଧାର ଆପଣ ସମ୍ମୁଖୀନ ହୋଇପାରନ୍ତି। ଆକସ୍ମିକ କୌଣସି କାର୍ଯ୍ୟ ଆପଣ କରିପାରନ୍ତି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ଇଏ ଥିଲା କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ସାମାନ୍ୟ ରାଶିଫଳ। ଏବେ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅତ୍ୟଧିକ ପରିଶ୍ରମ ଯୋଗୁଁ ଉନ୍ନତିର ସମ୍ଭାବନା ଦେଖାଦେବ। ଚାକିରି କ୍ଷେତ୍ରରେ ପଦୋନ୍ନତି ଦେଖା ଦେଇପାରେ। ପାରିବାରିକ ଶାନ୍ତି ଆପଣ ଭୋଗ କରିବେ। ଆପଣଙ୍କର ମନୋକାମନା ସବୁ ପୂରଣ ହେଇପାରିବ। ଏବେ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କ ପାଇଁ କେମିତି ରହିବ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ଯୋଜନାରେ ସଫଳତା ଲାଭ କରିବେ। ବ୍ୟବସାୟରେ ସାମାନ୍ୟ ଲାଭ ହୋଇପାରେ। ବିଦେଶ ଯାତ୍ରାରେ ଆପଣଙ୍କୁ ଯୋଗ ରହିଛି। ଶାରୀରିକ ପୀଡ଼ା ଆପଣ ଭୋଗ କରିପାରନ୍ତି। ଆକସ୍ମିକ ଦୁର୍ଘଟଣାର ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରସର ହେବେ। ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ? ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟରେ ଉନ୍ନତି ଦେଖାଦେବ। ଭବିଷ୍ୟତ ଆୟର ପନ୍ଥା ସୁଦୃଢ଼ ରହିବ। ପୂର୍ବ ଅଭିଳଷିତ କର୍ମ ଆପଣଙ୍କର ପୂର୍ଣ୍ଣ ହେବ ବା କୌଣସି କାମ ଯଦି ଆପଣଙ୍କର ପେଣ୍ଡିଂ ଥାଏ, ତାହା ଆପଣ ଫୁଲଫିଲ୍ କରିପାରିବେ। ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁସମ୍ପର୍କ ସ୍ଥାପନ ହେବ, ଯାହାଦ୍ୱାରା କି ଆପଣ ତାଙ୍କଠୁ କିଛି ଲାଭ ପାଇପାରିବେ। କୌଣସି ମହତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣ ସମ୍ପାଦନ କରିପାରନ୍ତି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କର୍ମକ୍ଷେତ୍ରରେ ଅଧିକ ଲାଭବାନ ହେବେ। ବନ୍ଧୁ ସହଯୋଗରେ ଉନ୍ନତି କରିବେ। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ଅଧିକ ରହିବ। ଶାରୀରିକ ପୀଡ଼ା ମଧ୍ୟ ଆପଣ ଭୋଗ କରିପାରନ୍ତି। ପ୍ରିୟଜନମାନେ ଦୂରେଇ ଦେଇପାରନ୍ତି। ଏ ଥିଲା ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ଏବେ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। କର୍ମକ୍ଷେତ୍ରରେ ଉଚ୍ଚାଧିକାରୀଙ୍କ ଦ୍ୱାରା ଉପେକ୍ଷିତ ହୋଇପାରନ୍ତି। ଅଧୀନସ୍ଥ କର୍ମଚାରୀଙ୍କ ସହ ଆପଣଙ୍କର ବାଦ ବିବାଦ ଦେଖାଦେଇପାରେ। ବ୍ୟବସାୟରେ ଲାଭ କ୍ଷତି ସମାନ ରହିବ। ପ୍ରିୟଜନଙ୍କ ସହଯୋଗରେ ବ୍ୟବସାୟରେ ଅଧିକ ଆପଣ ଅଗ୍ରସର ହୋଇପାରନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ଏବେ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ବୃଷ ମାସ କେମିତି ରହିବ। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ଓ କର୍ମକ୍ଷେତ୍ରରେ ଉନ୍ନତି ହେବ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ଆତ୍ମବଳ ଆପଣଙ୍କର ବୃଦ୍ଧି ପାଇବ। ପରିଶ୍ରମ ଦ୍ୱାରା ଅଟକି ରହିଥିବା କାର୍ଯ୍ୟ ଆପଣ ସମ୍ପୂର୍ଣ୍ଣ କରିପାରିବେ। ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ଆପଣ ସମ୍ପାଦନ କରିପାରନ୍ତି। ବିଶିଷ୍ଟ ବ୍ୟକ୍ତି ଆପଣଙ୍କୁ ସହଯୋଗର ହାତ ବଢ଼େଇବେ। କହିବାକୁ ଗଲେ ବୃଷ ମାସ ଆପଣଙ୍କ ପାଇଁ ଶୁଭଙ୍କର ଅଟେ। ଦର୍ଶକ ବନ୍ଧୁ, ଇଏ ତ ଗଲା ବୃଷ ମାସରେ 12ଟି ରାଶିର ରାଶିଫଳ କ'ଣ ରହିବ। ତ ଏବେ ଆମେ ଗୋଟେ ସୁନ୍ଦର ଟପିକ ଡିସ୍କସନ କରିବା। ଏଇ ଯୋଉ ବୃଷ ସଂକ୍ରାନ୍ତି ଠାରୁ ମିଥୁନ ସଂକ୍ରାନ୍ତି ପର୍ଯ୍ୟନ୍ତ ଯୋଉ ବୃଷ ମାସ ରହିଲା, ଏ ବୃଷ ମାସରେ କ'ଣ ଆମେ କରିବା ଦ୍ୱାରା ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଶୀର୍ବାଦ, ପ୍ରଭୁ ଭୋଳାଶଙ୍କରଙ୍କର ଆଶୀର୍ବାଦ ପାଇବା ସହିତ ମାତା ଲକ୍ଷ୍ମୀ ଏବଂ ପ୍ରଭୁ ବିଷ୍ଣୁଙ୍କର କୃପା ଆମେ ଲାଭ କରିପାରିବା। ବୃଷ ସଂକ୍ରାନ୍ତି ଦିନ ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଶୌଚ ତ୍ୟାଗ କରନ୍ତୁ। ଗାଧୋଇବା ପାଣିରେ ଗଙ୍ଗା ଜଳ ଟିକେ ପକାଇ ସ୍ନାନ କରନ୍ତୁ। ସୂର୍ଯ୍ୟୋଦୟ ପୂର୍ବରୁ ଶୌଚ ତ୍ୟାଗ କରନ୍ତୁ। ନିଜର ନିତ୍ୟକର୍ମ, ସ୍ନାନାଦି ଶୌଚାଦି କର୍ମ ସାରି ଦିଅନ୍ତୁ। ଭଗବାନ ଭୋଳାଶଙ୍କରଙ୍କୁ ବିଶେଷ ଭାବରେ ସେଦିନ ପୂଜା କରନ୍ତୁ। ଶିବଲିଙ୍ଗରେ କଞ୍ଚା କ୍ଷୀର ଓ ଗଙ୍ଗାଜଳ ଲାଗି କରିବା ସହିତ ତ୍ରିଶାଖା ବେଲପତ୍ର, ଦୁଦୁରା ଏବଂ ଅରଖ ଫୁଲ ଭଗବାନ ଶଙ୍କରଙ୍କୁ ଲାଗି କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ସମସ୍ୟା ରହୁଛି, ଆଶୁତୋଷଙ୍କର କୃପା, ସଦାଶିବଙ୍କର ଦୟା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ରହିବ। ଏହାପରେ ଆପଣମାନଙ୍କର ଶକ୍ତି ଅନୁସାରେ, ଆପଣମାନଙ୍କର ସଖ୍ୟ ଅନୁସାରେ ତମ୍ବା କିମ୍ବା ପିତ୍ତଳ ଢାଳରେ ଜଳପୂର୍ଣ୍ଣ କରିଦିଅନ୍ତୁ ଏବଂ ତାକୁ ଶିବ ମନ୍ଦିରରେ ଦାନ କରନ୍ତୁ। ଯଦି ଆପଣ ଏଇ ବୃଷ ସଂକ୍ରାନ୍ତି ଦିନ ତମ୍ବା ବା ପିତ୍ତଳ ଢାଳରେ ଜଳପୂର୍ଣ୍ଣ କରି ଆପଣ ଶିବ ମନ୍ଦିରରେ ଦାନ ଦଉଛନ୍ତି, ତାହେଲେ ଦାନର ଫଳ ଆପଣଙ୍କୁ 100 ଗୁଣା ମିଳିବ। ଏହା ଶାସ୍ତ୍ର କୁହନ୍ତି। ଆଉ କ'ଣ କରିପାରିବେ ନା, ଯଦି ଆପଣ ଏହି ସଂକ୍ରାନ୍ତିରେ ବ୍ରତ କରୁଥାନ୍ତି, ପ୍ରତ୍ୟେକ ସଂକ୍ରାନ୍ତିର ବ୍ରତ ଯଦି ଆପଣ କରୁଥାନ୍ତି, ତାହେଲେ ଏଇ ବୃଷ ସଂକ୍ରାନ୍ତି ଦିନ ଆପଣ ଭୋଗାଭିଳାଷ ଠାରୁ ଦୂରେଇ ରୁହନ୍ତୁ। ଆପଣ ଖଟ ବା ଗଦିରେ ନ ଶୋଇ ଆପଣ ଭୂମିରେ ଶୁଅନ୍ତୁ। ସାତ୍ವಿକ ଆହାର କରନ୍ତୁ। ଦେଖିବେ, ଏଇ ଯୋଉ ବ୍ରତ ଆପଣଙ୍କର ନିଶ୍ଚିତ ଫଳବତୀ ହେଇପାରିବ। ଏଇ ଦିନ କିଛି ଦାନ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣ ଏହି ପାଞ୍ଚଟି ଉପାୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ବହୁ ଶୁଭ ରହିବା ସହିତ ପ୍ରଭୁ ଜଗନ୍ନାଥ, ଭୋଳାଶଙ୍କର, ପ୍ରଭୁ ଶ୍ରୀ ଗୋଲକ ବିହାରୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଭରପୁର ମାତ୍ରାରେ ରହିବ।
ଦର୍ଶକ ବନ୍ଧୁ, ଇଏ ଥିଲା ବୃଷ ମାସର 12ଟି ରାଶିର ରାଶିଫଳ। ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ମେଷ ରାଶିକୁ ପରିତ୍ୟାଗ କରି ବୃଷ ରାଶିରେ ସଞ୍ଚାର କରିବେ ଏବଂ ବୃଷ ସଂକ୍ରାନ୍ତି ଠାରୁ ମିଥୁନ ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ମାସାନ୍ତ ପର୍ଯ୍ୟନ୍ତ ଯେଉଁ 30 ଦିନ ରହିଲା, ଏ ଦ୍ୱାଦଶ ରାଶିର ରାଶିଫଳ କ'ଣ ରହିବ, କେଉଁ ରାଶିକୁ ଶୁଭ ଫଳ ପ୍ରାପ୍ତ ହେବ ତ କେଉଁ ରାଶିକୁ ଅଶୁଭ ଫଳ ପ୍ରାପ୍ତ ହେବ, ଡିଟେଲ୍ସ ଆମେ ଆଲୋଚନା କରେ। ଆଶା କରିବି ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।